କଥା ବନ୍ଧୁକ ଗୁଳି ମୋ ବୋଉଲ।
କହିଦେଲ।
କଣ?
ମୁଁ ତମକୁ ଗୁଳି ମାରୁଛି ବୋଲି ତମେ କହିଦେଲ।
ଓ, ଇଏ ଗୁଳି।
ନା, ଏଟା ପକେଇବନି। ନମସ୍କାର, ମୁଁ ଦୀପାଞ୍ଜଳି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପାଞ୍ଜଳି 744 ବ୍ଲଗ୍ସକୁ। ଆଉ ମୁଁ ଆପଣଙ୍କ ପାଇଁ ଏକ ନୂଆ ବ୍ଲଗ୍ ନେଇକି ଆସିଛି। ମୁଁ ଏମିତି ଛାତ ଉପରେ ବୁଲୁଥିଲି, ପୁଅକୁ ନେଇକି ଆସିଥିଲି, ତା ଦେହ ଭଲ ନାହିଁ, ଟିକେ ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ। ଦେଖିଲି ଏତେ ସୁନ୍ଦର ଜହ୍ନ ମାନେ ପଡ଼ିଛି, ଏତେ ସୁନ୍ଦର ଲାଗୁଛି। ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇବି। ଏତେ ସୁନ୍ଦର, ବଢ଼ିଆ ଲାଗୁଛି। ଏତେ ସୁନ୍ଦର ପ୍ରକୃତିର ମାନେ ସୌନ୍ଦର୍ଯ୍ୟର ମାନେ ଉପଭୋଗ କରିବା ପାଇଁ ବହୁତ ବଢ଼ିଆ ଲାଗେ। ମୋତେ ବି ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗୁଥିବ। ଦେଖନ୍ତୁ କେତେ ସୁନ୍ଦର ଜହ୍ନ ବସିଛି। ଜହ୍ନ କ'ଣ ମୋତେ ଦେଖି ଲୁଚିଗଲାଣି? ହେ ଭଗବାନ, ସେ ମୋତେ ହିଁ ଦେଖାଦେଲା, ଆପଣମାନଙ୍କୁ ନୁହଁ। ଜହ୍ନ ଲୁଚିଗଲାଣି, ଦେଖୁଛ ନା?
ହୁଁ।
ଲୁଚିଗଲା। ହଁ, ଆଉ ଥରେ ଆ।
ବାହାରିବ, ବାହାରିବ, ସେ ପଶିଛି, ପୁଣି ସେପଟୁ ବାହାରିବ।
ଆ।
ଜୟ କେମିତି ଦେଖାଉ? ଜୟ, ଜୟ କେମିତି ଦେଖାଉଛି? ହଁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଯେତେବେଳେ ମାନେ ଫାଷ୍ଟ ଦେଖିଲି, ସେତେବେଳେ ଆହୁରି ସୁନ୍ଦର ଦେଖାଯାଉଥିଲା। ଏବେ ତ ଲୁଚିଗଲା।
ପୂର୍ଣ୍ଣିମାଟା ନା।
ହଁ, ମସ୍ତ ଲାଗୁଥିଲା।
ଚକା ଜହ୍ନ କେଡ଼େ ଖିଲି ଖିଲି, ଆକାଶରେ ଦିଶେ ଝିଲିମିଲି, ସଖୀ ଲୋ ସଖୀ, ଜହ୍ନକୁ ଦେଖି ମନ ଛନ ଛନ ଲୋ।
ଆଉ ଟିକେ ହସି ଯିବା ଲୋ।
ପଲା ବାଉଳା ବେଣୀ।
ଏ ଏମିତି କଣ କହୁଛ ଝିଅ ପିଲାଙ୍କୁ? ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକୁ ଯାଇଥିଲି, ସାରଙ୍ଗ କୋଳି ଆଣିଥିଲି। ଏଟା କଣ ଡିଜେ ବଜ? ଦେହ ଖରାପ ଅଛି, କିନ୍ତୁ ସେ ପିଲାଟା ଥକୁନି ଏବେ ବି।
ଜୟର ଆଜି ପରିସ୍ଥିତି କଣ ହେଇଛି?
ଜ୍ୱର। ଜୟର ଆଜି କଣ ହେଇଛି, ସ୍କୁଲରୁ ଆସିଲା ପରେ ଜଷ୍ଟ ଟିକେ ଗାଧୁଆ ପାଧୁଆ କରିସାରିଲା ପରେ ଟିକେ କଣ ଖାଇଲା, ବାନ୍ତି କଲା, ଦିଥର ତିନିଥର ବାନ୍ତି କଲା। ବାନ୍ତି କଲା ପରେ ତାପରେ ଜ୍ୱରଟା ବି ତାର ଥିଲା 2 ଦିନ ହେଲା, ସେ ଟୀକା ନେଇଥିଲା। ତାପରେ ଜ୍ୱର ଥିଲା, ତାପରେ ଥଣ୍ଡା ହେଇଗଲା, ପୁଣି ଜ୍ୱର। ଆଜି ଦିନ ସାରା ବାନ୍ତି କରିକି ପୁଣି ଜ୍ୱର। ଦେହଟା ଭଲ ନାହିଁ।
ଜୟ, ଜୟ, ସବୁବେଳେ କାହିଁ ଆଡୁ ସାଡୁ ଜିନିଷ ଖାଇ ଦଉଛୁ ଧନ?
ନା, ମୁଁ ଚଗଲା। ଆଉ ଟିକେ ପାଟି ଟିକେ ମିଠା କରେ।
ପାଟି ଟିକେ ମିଠା କରେ।
ସକାଳୁ ସେ କିଛି ମାନେ ଖରାବେଳୁ କିଛି ଖାଇନଥିଲା। ବର୍ତ୍ତମାନ ଟିକେ ମିଠା ଯେମିତି ଦେଖିଲା, କହିଲା, ମାମା, ମୁଁ ଟିକେ ଖାଇଦିଏ, ମତେ ଭଲ ଲାଗୁନି ମୋ ପାଟିଟା, ଖାଇଦିଏ।
ଆଲୋ, ଲାଇଟ୍ ଦେଖିକି ମୋ ମୁଣ୍ଡ କଣ ହେଲା।
ହଁ, କୋଉ ଲାଇଟ୍ ଦେଖିକି ମୁଣ୍ଡ କଣ ପୁରା ଡ୍ରାମେବାଜ, ପୁରା ଡ୍ରାମେବାଜ।
ସେଇ।
ବୋବାଲ, ପୁରା ମସ୍ତ ଦେଖାଯାଉଛି। ଆଉ ଜହ୍ନ ତ ଦେଖାଯାଉନି, ଦେଖାଇଥିଲେ ଆଉ ସୁନ୍ଦର ଦେଖାଇଥାନ୍ତା।
ଜହ୍ନ ଲୁଚିଗଲେ। କହିଲେ କଣ ହେଲା, ନିଜେ ତ ଦେଖିଲ ଦେଖିଲ, ସମସ୍ତଙ୍କୁ ଦେଖେଇବ ପୁଣି ତମେ। ମୁଁ ଲୁଚି ଯାଉଛି, ଅପେକ୍ଷାର ଫଳ ମିଠା ହୋଇଥାଏ। ତମେ ଏମିତି ଛାତ ଉପରେ ଠିଆ ହେଇଥାଅ, ମୁଁ ଆସିଲେ ତମେ ମୋତେ ହାଇ କରିବ, ହେଲା।
ଜୟ, ହାଏ କହିଦେ।
ହାଇ ଜନ ମାମୁ, ହାଇ ସାଙ୍ଗ।
ଖଣ୍ଡେ ରୁଟି ଖାଇବା ପାଇଁ ଏତେ କଷ୍ଟ କରିବା।
ଦେଖ ଦେଖ ଦେଖ, ଜହ୍ନ ଏଥର କେମିତି ଦେଖା ଜଣା ପଡୁନି ଏଥର ଟୋଟାଲି। ମଲା ଭଳିଆ ହେଇଗଲୁଣି। ତୋର ଗୋଟେ ଆଖି ପାକିସ୍ତାନକୁ ପଳେଇଛି।
ମୋର?
ଦୀପାର।
ମୁଁ ଚାରି ଆଖି।
ହେଁ?
ତାର ଦିଟା ଆଖି, ଗୋଟେ ପାକିସ୍ତାନକୁ ଯାଇଛି, ଗୋଟେ ଅଛି। ମୋର ଚାରିଟା ଆଖି।
ହଁ, ଚାରିଟା ଆଖି, 32ଟା ଦାନ୍ତ, ତା ଭିତରୁ ଦିଟା ଦାନ୍ତ ସ୍ପେଶାଲ।
ହଁ।
ସେ ଦାନ୍ତର ଚର୍ଚ୍ଚା ହେଇଗଲାଣି ଓଡ଼ିଶା ସାରା।
ହଁ।
କି ଦାନ୍ତ ହେଲା?
ସମସ୍ତେ ପଚାରୁଛନ୍ତି, ତମ ମାଙ୍କର ଦାନ୍ତ କଲର କରିଛ କି? ମୁଁ କହିଲି, ନା ନା, ତାଙ୍କର ବେଳରୁ ସେଇଆ, ସେ ପାନ ଗୁଣ୍ଡି ଖାଇ
ନା ନା, ବେଳରୁ ନୁହଁ, ବେଳରୁ ନୁହଁ।
ଘଷି ମାଜିକି ତାକୁ ସେତିକି ସଫା କରିଛନ୍ତି।
ମାନେ ଘଷି ମାଜିକି ଏମିତି ହେଇଗଲା।
ନା, ସେ ଘଷି ମାଜିକି ସେତିକି ସଫା କରିଛନ୍ତି।
ଘଷି ମାଜିକି ମାନେ କଣ ମା ହାଣ୍ଡି?
ମୁଁ ଦେଖିଛି ଆମ ବୈତରଣୀ ନଦୀରେ ସବୁ ଗାଧଉଥିବେ ସ୍ତ୍ରୀ ଲୋକମାନେ, ବାଲି ଏତିକି ଏତିକି ଘେନି ଆସିକି ଦାନ୍ତ କିଛି କିଛି କରୁଥିବେ ବାଲିରେ। ପୁରା ଚିକଚିକି ହବ ହେଲା।
ତୁ ତ ଏତେ ଶିଖିଲୁ, ତୁ ବାଲିରେ ଆଉ କରିପାରୁନୁ।
ବା ଏଠି ବାଲି କାଇଁ? ଏଠି କଣ ବୈତରଣୀ?
ଆମ ଘର କାମ ହବା ପାଇଁ ଆସିନି କି ବାଲି?
ହଁ, ଆସେ।
ସେଇଥିରେ
ଆସେ। ବୈତରଣୀ ବାଲି ପବିତ୍ର, ପାଣି ଚାଲିଥିବ।
ଆମେ ଏତେ ବାଲିରେ ଗଙ୍ଗା ଜଳ ପକେଇଦବା।
ଇଏ ବାଲି ବା।
ହଉ, ସେଇ ଖୁସିରେ ଯାଅନି, ସେ ତାପରେ ନେଇ ଆସିବ ଟିକେ।
ଯା ଯା, ତାୱା ନେଇକି ଆସ, ଚାଲ। ଚାଲ।
ମୁଁ ଯାଉଛି।
ନା ନା, ଏତେ କୋଡ଼ିଆ ହବନି। ନା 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 ନା, ହେଇପାରିବନି। ମା ଗଲା। ଓ ଭଲ ଆଉ।
ତୁମେ ମାନେ ଭାରି ମାନେ ମଜା ମାରୁଛ ଏଠି, ହେଲା।
ଏଇ ଶିଆଳ ପକେଇଲାଣି।
ହଁ।
ପୁଅଟା ଏତିକି ଟିକେ ଖାଇଲା, ମତେ ଭଲ ଲାଗୁନି।
ଦେହ ଭଲ ନାହିଁ, ସେ ଖାଇବ ନା? ଦେହଟା ଭଲ ରହୁନି ଆଉ ସେ ଖାଇବ ନା?
କିଏ?
ଏଇ ଜୟ।
ନା, ସିଏ କମ ଖାଇଲାନି, ମୁଁ ତାକୁ କମ ଦେଲି।
ଓ, ଯୋଉ ବାନ୍ତି କଲା।
ହଁ, ଡରିକି ତାକୁ କମ।
ଚାଲ ଭାଇ, ସାଙ୍ଗ ହୋଇ ଚୋରି କରିବା, ହାଣ୍ଡି ଶାଳେ ଭେଣ୍ଡି ଭଜା ମଜା ମାରିବା।
ତମ ଭେଣ୍ଡି ଯୋଉ ତମ ପାଇଁ ଥିଲା, ମୁଁ ଦେଇ ଦେଇଥିଲି ବାପାକୁ।
କୋଉ ଭେଣ୍ଡି?
ଭଜା ଭେଣ୍ଡି।
ଭଜା ଭେଣ୍ଡି ମୁଁ ଜାଣିପାରିଲିନି, ମୁଁ ବି ଖୋଜିନି।
ଖୋଜ ନା, ଖୋଜ ନା, ରେଶମି ପନିପରିବା ରେଟ୍ ଖୋଜିକି କଣ କରିବ?
ହଁ।
ଯାହା ହଉଛି ଆମେ ଖାଇଦବୁ।
ହଁ।
ବଡ ବଡ ଅକ୍ଷରରେ ବାହାରିବ, ଶାଶୁକୁ ନ ଦେଇ ଖାଇଦେଲେ ବୋହୂ।
ଆଁ?
ହଁ।
ଏଡେ ଏଡେ ବଡ ଅକ୍ଷରରେ ବାହାରିବ, ଶାଶୁକୁ ନ ଦେଇ ବୋହୂ ଦେଲେ ଖାଇ।
ତେମେ ଯଦି ବେଲିବ ତାହେଲେ ବେଲ, ନହେଲେ ମତେ ତାହେଲେ ଥାଉ, ମୁଁ ନିଜେ ବେଲି ପକେଇବି।
ମୋ ହାତ। ନା ନା, ହବନି।
ଦୀପା, ନିଆଁଟା ଜୋରେ ଜଳୁଛି ମତେ ଲାଗୁଛି।
ହଁ, ଏଇ ୟାକୁ ସମ୍ଭାଳିବା ତ ମୁସ୍କିଲ।
ମା କହିବ ମଟନ ରୋଷେଇ କରିବ ନା କଣ, ଏତିକି ନିଆଁ ଦେଲେ।
ମୋର ପା ଗୋଟେ ମୁହାଣ ଜାଳ ଦେଇଥିବି, ସବୁ ତାର ଦେହରେ ଫିନିଶ ହେଇଯିବ। ଦେଖୁନୁ, ଦି ଆସିଲି ଦିଟା।
ମତେ ଭଲ ଲାଗୁନି ରୁଟି ଫୁଟି ଖାଇବାକୁ।
ଆଉ ପୁରୀ ଖାଇବୁ?
ନୁହେଁ, ପୁରୀ ବି କିଏ ଖାଇବ ତ?
ଆଉ ନା, ହାତଟା ଧୋଇ ଦେଇ ଆସେ।
ପୂଜା ଖାଇବାକୁ ଚାହୁଁ, ତମେ ତ ଦଉନ ଆଉ।
ଚୁଲିଟା ଲଗେଇଛ ତାହେଲେ କାହିଁକି?
ବେଲୁଥା, ଲାଗିଲା କାହିଁକି?
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ, ପ୍ରୀତିର ରଙ୍ଗ ଗୋଳା ତମକେ ହେଲା ରେ ବଳା।
ନିଆଁଟା ଦେଖିକି ଦୀପା, ବହୁତ ଜୋର ଜଳୁଛି, କମେଇ ଦିଅ ନହେଲେ। ହଁ। ରୁଟି ବେଲାଟା ସେଠି ଘରୁ ଶିଖିଥିଲା ନା ଏଇଠି?
ମୁଁ ଘରୁ ସବୁ ଶିଖିଥିଲି, ଏଠି ମୁଁ କିଛି ଶିଖିନି।
ମୁଁ ଯୋଉ ଶିଖେଇ ସବୁ।
ତମେ ଯାହା ଶିଖିଛ ଆଉ କୁହ ନା ଆଉ।
ମୁଁ ବେଲିବି ନା ବସିବି?
ବସ।
ହୁଁ? ବସିକି ଦେଖିବି। ଆଉ ଜାଗା ଆଣିଲୁନି ରଖିବା ପାଇଁ?
ସେଇଠି ରଖିଦେବି।
ହେଇ, ଜାଳ କମିଲା, କଣ ହବ?
ଜାଳ ହୁଡୁ ହୁଡୁ ଜାଳିଲା, ମୁଁ କହିଲି ମୋ ଆଡକୁ ଧାସ ପଡି ଆସିବ।
ରେ, ସେ କଡ଼ାରେ ରଖ। ନହେଲେ
ରୁଟିଟା ଟିକେ ଗୋଲ ହେଇଯାଇଛି ଆଉ।
ଅତି ବଗୁଲ।
ବେଶୀ ଗୋଲ ହେଇଥିବାରୁ ମତେ ଆୱାର୍ଡ ମିଳିବ। ମୋର କିଛି ଦୋଷ ନାହିଁ ତ, ଦୋଷ ତମର। ଦଳିଥିଲ ନା ତମେ?
ହଁ।
ତମେ ଦଳିଛ ମାନେ ତମ ଦୋଷ।
କାହିଁକି?
ତମେ ଠିକ ଦଳି ପାରୁନ।
କଣ ପାଇଁ?
ଆଉ ସେ ଗୋଲ ହଉନି ମାନେ ତମେ
ମୁଁ ତ ଠିକ ମାଖିଛି ମାଖିଛି।
ତମେ ତ ମାଖିଛ, ଖାଲି ପୁତୁ ପୁତୁ ହଉଛି। କି ମାଖା ମାଖିଛ କେଜାଣି? ତମେ ମାଖିଛ ନା ତମକୁ ସିଏ ମାଖି ଦେଇଛି କେଜାଣି?
ମତେ ସେ ମାଖି ଦେଇଛି।
ହଁ।
ସବୁ ଆସିଛି, ଖଡ଼ିକା କାଇଁ?
ଦେଖ ଦେଖ, ମୋର କେତେ ପାୱାର ହାତରେ। ମୁଁ ନୋଟେ ପକେଇଲି।
ଖଡ଼ିକା।
ଶକ୍ତିମାନ ଆଉ କାହିଁ ଘୁରିଲି ନାହିଁ?
ଶକ୍ତିମାନ ତମେ ତ, ମୁଁ କେମିତି ଘୁରିବି? ତମେ ଯଦି ଏଡିଟିଂରେ ଘୁରେଇଦବ ମୁଁ ଘୁରି ପାରିବି। ତମେ ଘୁରେଇଦବ ନା ଟିକେ?
ହଁ, ହେଲେ ଶକ୍ତିମାନ ଡ୍ରେସଟା ଆଣୁନା, ଘୁରେଇବି, ଗିର୍ ଗିର୍ ହେଇକି ବୁଲେଇବି।
ହଉ, ଆଣିବା ଆଉ। ଜୁନିୟର ଜି ଆଉ ସ୍ପାଇଡର ମ୍ୟାନ୍ ଆଉ କ'ଣ ଅଛି? ବ୍ରହ୍ମରାକ୍ଷସ।
କ୍ରିସ୍, କ୍ରିସ୍, ଏ ବ୍ରହ୍ମରାକ୍ଷସ ତ ଦେଶୀ ଆଡୁ ପୁରା ପଳଉଛୁ ଆଉ।
ନା ନା, ମୁଁ ହେବି ଶକ୍ତିମାନ, ଜୁନିୟର ଜି, କ୍ରିସ୍, ଆଉ କ'ଣ ହେବି?
ବ୍ରହ୍ମ ରାକ୍ଷସ।
ନା।
ଆଉ ଗୋଟେ ଗୀତ ଗା।
କୁଚୁ କି ଗାଲି ଫେସନ ବାଲି ଚଲି ତ ବମ୍ବେ ଦିଲ୍ଲୀ ମୋ ଛାଛୁଲୋ।
ଆଲ ଚଗଲି ନାଚ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋଉଲ।
କହିଦେଲ।
କଣ?
ମୁଁ ତମକୁ ଗୁଳି ମାରୁଛି ବୋଲି ତମେ କହିଦେଲ।
ଓ, ଇଏ ଗୁଳି।
ନା, ଏଟା ପକେଇବନି, ଏଟା ପକେଇବନି, ପକେଇବନି ଏଟା।
ଆରେ, ଗୀତରେ କଣ ଅଛି? ଆମେ ଏବେ ଗୀତରେ କଥାବାର୍ତ୍ତା ହବା, ଆମେ ଆଉ ଗପରେ କଥାବାର୍ତ୍ତା ହବନି। ଏମିତି କଥା ହବନି।
ତାହେଲେ ତ ମତେ ଟ୍ୟୁସନ ନେଇକି ଅଭ୍ୟାସ କରିବାକୁ ପଡିବ।
ଏଁ?
ମତେ ତ ଅଭ୍ୟାସ କରିବାକୁ ପଡିବ, ମୁଁ ତ ଅଭ୍ୟାସ କରିନି।
ନା, କହନି ଗୋଟେ ଗୀତ ତା କହନି, କଣ କହୁଛୁ?
ଗୀତରେ ତୁ ମତେ କେମିତି ଡାକିବୁ କହନି?
ମାନେ ମୋ ଝିଅ ହବ।
ତୁ ଡାକିବୁ? ମା ହୋ ତୁମେ ଚଞ୍ଚଳ ଆସ, ଚଞ୍ଚଳ ଆସିଲେ, ଚଞ୍ଚଳ ଆସିଲେ ଦେଖିବ ହେଲାଣି ଆମରି ଭାତ। ମା ହୋ ତୁମେ ଚଞ୍ଚଳ ଆସ।
ଯଦି ମୁଁ କହିବି ତମେ ଯାଅ ବୋଲି, କେମିତି କହିବି ସେଟା? ପଳା ତୁମେ।
ଓ ଯିବା ପାଇଁ ହେଲେ ସେଟାକୁ ଗୋଟେ ଉଚ୍ଚାରଣ କରିବାକୁ ପଡିବ।
ବାବା ବାବା, ଅଭ୍ୟାସ କରିଦେଇଥିଲ ଆଉ ଏଇଟା କହିହଉନି ଆଉ।
ନା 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 ନା, ସେମିତି ନାହିଁ, ସେମିତି ନାହିଁ।
ଜଲ୍ଦି କୁହ, ମୁଁ ତମେ ଏଠୁ ଯାଅ ମା, ତମେ ଜଲ୍ଦି ଯାଅ, ଜଲ୍ଦି କୁହ।
ମା ହେ ତୁମେ ଜଲ୍ଦି ଯାଅ।
ତାପରେ?
ତୁମେ ଜଲ୍ଦି ଯାଅ, ଜଲ୍ଦି ଯାଇ ନ ପାରିଲେ, ଯାଇ ନ ପାରିଲେ।
ଆଉ 10 ଥର କହିଦିଅ, ମନେ ପଡିବ। ଯାଇ ନ ପାରିଲେ, ଯାଇ ନ ପାରିଲେ, ସରିଗଲା।
ଖାଇବ ଘିଅ। ପଦ ପକେଇବାର ଅଛି ଆଉ।
ହଁ, ପଦ ପକେଇବାର ଅଛି।
ପକା ହୋଇପାରିବନି।
ହେଇ ଫୁଟିଲାଣି, ବମ୍ ବ୍ଲାଷ୍ଟ ହେଲା କଣ?
ଚୁଲିଟା ଆମେରିକାନ।
ହଁ।
ଏଇ ଚୁଲିଟା କିନ୍ତୁ ଭଲ ଲାଗୁଛି ପ୍ରକୃତରେ।
ଭଲ ଲାଗୁଛି।
ହଁ।
ଆଁ?
ମୁଁ ତ
ମୁଁ ଚିଡ଼ିଲି, କାଠଟାକୁ ତାପରେ ଥୋ ନା ତ ହାତ ଖରାପ ହେଇଯିବ।
ମୋ ତାପରେ ମୋର ଗଭୀର ଜ୍ଞାନ ନାହିଁ, କିନ୍ତୁ ଏଇଠି ଦିଟା ଥାକ କରିଦିଅ ଯଦି, ଏଇଠି କିନ୍ତୁ ବଢିଆ ଲାଗୁଛି ସତରେ।
ଭଲ ଲାଗୁଛି। ଏ ଯୋଉ କାନ୍ଥଟା ହେଇଗଲେ ତେବେ ଠିକ ହବ।
ପବନଟା ବାଜିବନି ଆଉ।
କାନ୍ଥଟା ହେଇଗଲେ ସେ ଥାକ
ଆରେ ଏବେ ତୁମକୁ ଯେତେ ଆରାମସେ ଲାଗୁଛି, ଏସି ଭଳିଆ ଲାଗୁଛି ଏଠି ଚୁଲି ପାଖରେ।
ହଁ ପା, ତମେ ଥରେ କରିକି ଦେଖନ୍ତ କି ତମ ଏସି କି ତମ ଏସି ର ଉପର ଲାଗୁଛି କଣ ଜାଣିପାରନ୍ତ।
କଣ ଦେଖୁଛୁ କି ମା?
ଜ୍ୟୋତ୍ସ୍ନା ବିଧୌତ ରଜନୀ।
ସେଟା କଣ କହୁଛ, କଣ କହୁଛ? ଦିଅ ଦିଅ।
ସେ ଓଡିଆ ଅନର୍ସ ବୁଝିପାରିଲାନି, ଇଂଲିଶରେ କହ। ସେ ଓଡିଆ ଅନର୍ସ ବୁଝିପାରିଲାନି ଓଡିଆ।
ବୁଝିପାରିଲାନି।
ନା, ଇଂଲିଶରେ କହ।
ଇଂଲିଶରେ କଣ କହିବି?
ତମେ ମତେ ଠିକ ଚାକିରି ଦବା ପାଇଁ ଆଣିଛ ନୁହେଁ ନା?
ତୋର ଓଡିଆ ଅନର୍ସ।
ଇଂଲିଶରେ କଣ କହିବି?
ଆଉ ଭାଷଣ କଣ ମାରୁଥିଲ?
କଣ କହିବି?
ସମସ୍ତେ ଯଦି ପାଠ ପଢିକି ଚାକିରି କରିବେ, କଣ ଆଉ କୁହନ୍ତି?
କଣ କହିବି? ଏତେ ଦୂର ତ ମୋର ଚାଷ ନାହିଁ।
ଦିଅ।
କଣ କହିବି?
ତମେ ତ ତାୱା ଧରିକି ବସୁନ।
ଇଂଲିଶରେ କଣ କହିବି? କଣ ଜହ୍ନକୁ କଣ କୁହନ୍ତି?
ମୁନୁ।
ମୁନୁ। କଣ କହିବି?
ହେଇ।
ଆସୁନି, ଏତେ ଦୂର ଚାଷ ନାହିଁ, କେମିତି କହିବି?
ହଁ, ଦେଖନ୍ତୁ, ଆଜି ଜହ୍ନ ଦେଖିକି ମନ ଖୁସି ହେଇଯିବ। ଜହ୍ନ ଆମକୁ ଲୁଚି ଦେଖୁଛି।
ଲୁଚି ଲୁଚି ସବୁ କଥା ଶୁଣୁଛି।
ତମେ ଏଥର ପଳା ଯାଅ।
ତାପରେ?
ଟିକେ ତମେ ପଳାଅ। ହେଇ, କ୍ୟାମେରା କିଏ ଧରିବ? ଥା ଥା। ଆଉ ମୁଁ ଗୋଟେ ନୂଆ କ୍ୟାମେରାମ୍ୟାନ୍ ଆମର ଆଣିଛି। ଆଉ ସେ ଯିଏକି ମୁଁ ଯୁଆଡ଼େ ଯିବି, ମୁଁ ଆଗ ପଛ ମାନେ କ୍ୟାମେରା ଧରିକି ମୋର ସୁଟିଂ କରିଦେବେ। ମୁଁ ତାଙ୍କୁ ବହୁତ ଦରମା ଦେଇକି ରଖିଛି। କୌଣସି କାମରେ ତ ସାହାଯ୍ୟ କଲେନି। ମୁଁ ଭାବିଲି କ'ଣ କରିବି, ଗୋଟେ ପ୍ଲାନ୍ ଖଞ୍ଜିଲି। ମୁଁ କହିଲି ଏମିତି କିଛି ଗୋଟେ କାମ କରିବି ଯେ ବଦଲା ନେଇଯିବି। ଆଉ ମୁଁ ଏଇପଟେ ବଦଲାଟା ନେଇଗଲି। ବସେଇ ଧୋଇ ଦଉନି, ମାନେ ଗୋଟେ କାମ କରିକି ଆସିଲା ବେଳକୁ କ୍ୟାମେରା ଧର, ଜଲ୍ଦି କ୍ୟାମେରା ଧର, ମୋର କିଛି ସୁଟିଂ ହବାର ଅଛି। ଏଇଭଳିଆ ଯୋଉମାନଙ୍କ ସ୍ୱାମୀ, ଶୁଣନ୍ତୁ ଶୁଣନ୍ତୁ,
ରାତ ଦିନ ଆସୁବାନା ଚାଇ।
ଯୋଉମାନଙ୍କ ଯୋଉମାନଙ୍କ ସ୍ୱାମୀ ହେଲ୍ପ କରୁନାହାନ୍ତି ସ୍ତ୍ରୀମାନଙ୍କୁ, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ଉପଦେଶ। ଏମିତି କ୍ୟାମେରା ଧରେଇଦେବେ, ସୁଟିଂ କର, ଫଟୋ ଉଠାଅ, ପଛରେ ଲଗେଇଦେବେ, ଫଲୋ ମି।